ଆସନ୍ତୁ ଆଜି ଜାଣିବା ଏହି ନୀତିବାଣୀଟିର ଅର୍ଥ। ଧୀର ପାଣି ପଥର କାଟେ। ପାଣିର ଧର୍ମ ତଳକୁ ବହିଯିବା। ଗିରିଗହ୍ୱରରୁ ନିର୍ଗତ ଝରଣା କେତେକ ବାଧାବିଘ୍ନ ଅତିକ୍ରମ କରି ସାଗର ଅଭିମୁଖେ ବହିଚାଲେ। ପରିଶେଷରେ ସେ ପୂର୍ଣ୍ଣଗର୍ଭା ନଦୀରେ ପରିଣତ ହୋଇ ସାଗର ସହିତ ମିଳିତ ହୁଏ। ପର୍ବତ ଶଯ୍ୟାରେ ତା'ର ଗତିରୋଧ କରନ୍ତି ବିଶାଳ ଶିଳାଖଣ୍ଡ, ବନଭୂମିରେ ପ୍ରକାଣ୍ଡ ବୃକ୍ଷ। ଝରଣା ସେସବୁକୁ ହଠାତ୍ ଅତିକ୍ରମ କରିପାରେ ନାହିଁ, କିନ୍ତୁ ସେ ନିରସ୍ତ୍ର ହୁଏ ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଜଳସ୍ରୋତ ଓ ଶିଳା ବୃକ୍ଷ ମଧ୍ୟରେ ସଂଗ୍ରାମ କରି ଚାଲିଥାଏ। ଶେଷରେ ନିର୍ଝର ହିଁ ବିଜୟୀ ହୁଏ। ଶିଳାର ଶକ୍ତ ଆସ୍ତରଣକୁ ଭେଦ କରି ଜଳସ୍ରୋତ ବହିଯାଏ। ପ୍ରସ୍ତରଖଣ୍ଡ ସବୁ କ୍ଷୟପ୍ରାପ୍ତ ହୋଇ ବାଲୁକାରେ ପରିଣତ ହୁଅନ୍ତି। ବିଶାଳ ବୃକ୍ଷରାଜି ଉତ୍ପାଟିତ ହୋଇ ଜଳସ୍ରୋତକୁ ମାର୍ଗ ଦିଅନ୍ତି। ନିର୍ଝର, ଅବିଶ୍ରାନ୍ତ, ନିରବଚ୍ଛିନ୍ନ ତଥା ଧୀର ଉଦ୍ୟମ ହିଁ ତାକୁ ସଫଳତା ପ୍ରଦାନ କରେ। ପ୍ରକୃତିରେ ଦୃଶ୍ୟମାନ ଏହି ଚିରନ୍ତନ ଦୃଷ୍ଟାନ୍ତ ମାନବ ଜୀବନରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ନିରବଚ୍ଛିନ୍ନ, ଅକ୍ଳାନ୍ତ ତଥା ଧୀର ଉଦ୍ୟମ ବ୍ୟକ୍ତିକୁ ଦୁଃସାଧ୍ୟ କାର୍ଯ୍ୟରେ ସଫଳ କରାଏ। ଶିଳାଖଣ୍ଡ ଓ ଦ୍ରୁମରାଜିର ଆଘାତପ୍ରାପ୍ତ ଜଳସ୍ରୋତ ଛିଟିକି ପଡ଼ିବା ପରି ଉଦ୍ୟମୀ ବ୍ୟକ୍ତି ବାରମ୍ବାର ଜୀବନରେ ପରାଜିତ ହୁଏ, କିନ୍ତୁ ସେ ଏଥିରେ ଭାଙ୍ଗି ନ ପଡ଼ି ନିଜ ଉଦ୍ୟମରେ ଲାଗିଥାଏ। ଦିନେ ନା ଦିନେ ବିଘ୍ନରାଶି ଅପସୃତ ହୁଅନ୍ତି। ସେ ସଫଳତାର ଚୂଡ଼ାରେ ଆରୋହଣ କରେ। ସିଦ୍ଧି ଲାଭ ପାଇଁ ଆବଶ୍ୟକ ନିରବଚ୍ଛିନ୍ନ ଉଦ୍ୟମ। ଅତୀତରେ ଏହି ଘଟଣା ବହୁବାର ଘଟିଛି। ଗୋଟିଏ ସିଦ୍ଧିରେ ପହଞ୍ଚିବା ପାଇଁ ମଣିଷକୁ କେତେ ବର୍ଷ ନୁହେଁ, କେତେ ପୁରୁଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଛି। ଗୁରୁ ପରମ୍ପରା କ୍ରମେ ଶିଷ୍ୟ, ତାଙ୍କ ଶିଷ୍ୟ ଓ ତାଙ୍କ ଶିଷ୍ୟ ସାଧନା କରି ସିଦ୍ଧିଲାଭ କରିଛନ୍ତି। ଜଣେ ଆରମ୍ଭ କରିଥିବା ପୁସ୍ତକକୁ ତା ନାତି ପୂର୍ଣ୍ଣାଙ୍ଗ କରିଛି। ବୈଜ୍ଞାନିକ ଆବିଷ୍କାର, ମହାକାଶ ଅଭିଯାନ, ମେରୁ ଅଭିଯାନ, ହିମାଳୟ ଅଭିଯାନ, ସାଗର ଅଭିଯାନ ପ୍ରଭୃତି ସକଳ ଅସାଧ୍ୟ କାର୍ଯ୍ୟ ନିରନ୍ତର ସାଧନା ଯୋଗୁଁ ହିଁ ସଫଳ ହୋଇଛି। ଖୁବ୍ ଜୋରରେ କାର୍ଯ୍ୟ ଆରମ୍ଭ କରି କ୍ଳାନ୍ତ ହୋଇ କାମକୁ ଛାଡ଼ିଦେବା ଉତ୍ତମ ଲୋକର ଲକ୍ଷଣ ନୁହେଁ। ଧୀରସ୍ଥିର ଭାବରେ କାର୍ଯ୍ୟରେ ଲାଗି ରହି ତାକୁ ପରିପୂର୍ଣ୍ଣ କରିବା ହିଁ ସର୍ବୋତ୍ତମ ପନ୍ଥା। ନଈ ନ ଦେଖୁଣୁ ନଙ୍ଗଳା, ଏହି ଲୋକବାଣୀଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାହାଦ୍ୱାରା ଚ୍ୟାନେଲଟି ମଧ୍ୟ ଆଗକୁ ବଢ଼ିପାରିବ। ଧନ୍ୟବାଦ।